ଆରମ୍ଭ ହେଲା ପାଟଖଣ୍ଡା ଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ଐତିହାସିକ ପାଟଖଣ୍ଡା ଯାତ୍ରା ଆରମ୍ଭ ହୋଇଛି। ବିଜୟା ଦଶମୀରେ ଦେଝର ଜଙ୍ଗଲରୁ ପାଟଖଣ୍ଡା ଦେବତା ଏବଂ ବିରୁପାଏନ ଦେବତାଙ୍କ ଆବିର୍ଭାବ ହୋଇଥାଏ। ଦେବତା ଆବିର୍ଭାବ ହେବା ପରେ ଢୋଳ ଉପରେ ବସି ସୋନଗଡ଼ ନଦୀ ପାର ହୋଇଥିଲେ। ତାପରେ ଉଚ୍ଚବାହାଲି ଖଳାରେ ଫଳ ଦିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିସନ୍ତାନୀ ମାଙ୍କୁ ସନ୍ତାନ ଦେବାର ଆଶୀର୍ବାଦ ଦେଇଥିଲେ ପାଟଖଣ୍ଡା ଦେବତା। ବିଜୟା ଦଶମୀ ଠାରୁ ଆସନ୍ତା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଏହି ମହାନ ପର୍ବ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଜୟ ମା ପାଟଖଣ୍ଡା, ତମର କୋଟି ପ୍ରଣାମ ତମର ପାଦ ତଲେ ଆମର ଅଞ୍ଚଳବାସୀଙ୍କର ତରଫରୁ। ଆଜି ବହୁତ ଖୁସିର ଦିନ। ଆମର ଏରିଆରେ ଯାତ୍ରା ହଉଛେ, ସମସ୍ତେ ବହୁତ ଭିଡ଼ ଭାଡ଼ ଅଛନ୍। ସମସ୍ତଙ୍କର ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଯେ ଆମର ଏ ପାଟଖଣ୍ଡା ଦେବତା ଉପରେ। ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲା ପରେ ବି, ମେଡ଼ିକାଲ ସାଇନ୍ସ ଯୁଗର ଛୁଆ ହେଲେ ବି ଆମେ ପାଟଖଣ୍ଡା ଦେବତାକେ ବିଶ୍ୱାସ କରସୁଁ। ଯାର ସନ୍ତାନ ସନ୍ତତି ନାଇଁ ହଉଥିସି, ସେମାନେ ଆସିକରି ଆମର ଯେନ୍ ଫଲଖିଆ ବୋଲିକରି କହୁଛନ୍, ସେ ଫଲ ଫୁଲ ପ୍ରସାଦ ନେଇକରି ସେମାନେ ଯାଇକରି ତାଙ୍କର ସନ୍ତାନ ପ୍ରାପ୍ତି ହେଲା ପରେ ପୁଣି ନେକ୍ସଟ ଇୟର୍ ଆସନ୍ ମାଙ୍କର ଆଶୀର୍ବାଦ ନେବାର୍ ଲାଗି। ଯାର ବିକୃତ ମଣିଷର ବି ତାର ମସ୍ତିଷ୍କ ବି ଠିକ୍ ହେଇଯାଏସି ବୋଲିକରି ମାଙ୍କର ଉପରେ ସମସ୍ତଙ୍କର ବିଶ୍ୱାସ ଅଛେ। ଆଉ ଏଇଟା ଆମର ପାଟଖଣ୍ଡା ଦେବତାଟା ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ। ସେଥିର୍ଲାଗି ମା ବି କହେସୁଁ ଆଉ ଦେବତା ବି ବୋଲିକରି ଆମେ ସମସ୍ତେ ପୂଜା କରସୁଁ। ଜୟ ମା ପାଟଖଣ୍ଡା।
ଆଜି ଯେନ୍ ଯାତ୍ରାଟେ ହଉଛି, ଯାତ୍ରା କାଇଁ ଯାତ୍ରା ବୋଲି କହୁସନ୍, କେନ୍ତା ହିସାବରେ ହେସି?
ଏଇଟା ତ ପାଟଖଣ୍ଡା ଯାତ୍ରା ବୋଲି ମୁଁ ଜାଣିଛି। ଆକ୍ଚୁଆଲି ମୁଁ ଏଇ ଅଞ୍ଚଳର ବୋହୂ। ଆମେ ବହୁ ଦୂରରେ, ଆମେ କଟକ ସାଇଡ଼୍ର। କିନ୍ତୁ ଏଇଟା ଗୋଟେ ମୋର ବିଶ୍ୱାସ, ମୋର ଯାହା ଅଭିଜ୍ଞତା ଭିତରୁ ମୁଁ କହୁଛି ଯେ ମୁଁ ତ ଜାଣିନଥିଲି କିଛି, କିନ୍ତୁ ପାଟଖଣ୍ଡାଙ୍କ ମୋର ଦେବୀଙ୍କ ଉପରେ ଯେଉଁ ବିଶ୍ୱାସଟା ଥିଲା, ସେଇ ବିଶ୍ୱାସକୁ ନେଇକରି ମୁଁ ଆସିକି ଦର୍ଶନ କଲି। କିନ୍ତୁ ଏତେ ମହିମା ତାଙ୍କର ଅଛି, ସେ ଜିନିଷଟା କେବେ ବି ମୁଁ ଫିଲ୍ କରିନଥିଲି।
ଦଶହରା ମାସରେ?
ନିହାତି ନିହାତି, କାହିଁକି ନା ଆମେ ଏଇ ଦଶହରା ଦିନଟା ଆମର ଗୋଟେ ବଡ଼ ପର୍ବ ବୋଲି ଭାବୁ। ଏଇ ଦଶହରା ମାସରେ ଆମେ ଖାଲି ପାଟଖଣ୍ଡା ଯାତ୍ରା କେଉଁ ଦିନ ହେବ, କେଉଁ ଦିନ ଆସିକି ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଆଉ ତାଙ୍କର ଯେଉଁ ଆଶୀର୍ବାଦଟା ମୁଁ ଭାବୁଛି ସାରା ମାନେ ପ୍ରତି ବର୍ଷଟା ସାରା ପାଇଁ ଆମକୁ ଟିକେ ଯେମିତିକି ତାଙ୍କର ଆଶୀର୍ବାଦଟା ଆମ ପାଖରେ ରହୁଛି, ସେୟା ଆମେ ଫିଲ୍ କରୁଛୁ।